ନା, ସେମିତି କିଛି କହିନାହାନ୍ତି।
ପୁଅର ଲେଡି କହିଲେ।
ଆମ ରାଷ୍ଟ୍ରପତି ପୃଥିବୀ ପ୍ରସିଦ୍ଧ, ଆମ ଭଉଣୀ ସେ, ଆମ ଆଦିବାସୀ ଝିଅ, ଆମ ଓଡ଼ିଆ ଝିଅ, ଉଚ୍ଚା ଶିକ୍ଷିତା, ସୁନାମ କଲେଣି। ସୋନିଆ ଗାନ୍ଧୀ କ'ଣ କହିଲେ? କ'ଣ କହିଲେ? ବିଚାରି ମହିଳା। ସେ ଗୋଟେ 3 ଘଣ୍ଟିଆ ଭାଷଣ। ରାଷ୍ଟ୍ରପତି ଏତେ ବଡ଼ ଭାଷଣ ଆଜି ପର୍ଯ୍ୟନ୍ତ କୋଉ ରାଷ୍ଟ୍ରପତି ଦେଇନାହାନ୍ତି।
ମାନେ ସୋନିଆ ଗାନ୍ଧୀ।
ଗୋଟେ 3 ଘଣ୍ଟିଆ ଭାଷଣ। ସେଇଠି ଯେତେବେଳେ ତାଙ୍କୁ ଟିକେ ଶୋଷ କଲା, ଟିକେ କ୍ଳାନ୍ତ ହେଇଗଲେ, ସେତିକିବେଳେ ସୋନିଆ ଗାନ୍ଧୀ କହିଦେଲେ ବିଚାରି ମହିଳା। ସେଇଟା କ'ଣ କଥା? ହେ, ସେମିତି କିଛି ତ ସିରିୟସ୍ ଭାଷା ନୁହଁ। ଏବଂ ଲଙ୍ଗ ସ୍ପିଚ୍ରେ କହୁ କହୁ ଇଏ କହିଦେଲେ, କିଏ?
ସୋନିଆ ଗାନ୍ଧୀ।
ସୋନିଆ ଗାନ୍ଧୀ କହିଦେଲେ ବିଚାରି ମହିଳା। ସେମିତି ଡେଞ୍ଜରିୟସ୍ ନୁହଁ ମ। କିଛି ସେମିତି କୁଶପତଳା ନ ଜାଣିଲେ ଜାଣିବେ କେମିତି ବାବୁ? ଶୁଣ ମ, ଆମେ ସବୁ କୁଶପତଳା ପୋଡ଼ି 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 ଆଜା ଗଲୁଣି। କୁଶପତଳା ନ ଜାଣିଲେ ଆମେ ନେତା ବୋଲି ଜାଣିବେ କେମିତି ଲୋକ? ଆ ଯଦି କୁଶପତଳା ନ ପଡ଼ିବୁ, ଏ ବାବୁ ସିଂ ବୋଲି ତାକୁ ଜାଣିବେ କିଏ? ଆ ବିଧାୟକ ବୋଲି କି ବିଧାୟକ କିଏ କାହାକୁ ଚିହ୍ନୁଛି? ଆଉ ନମ୍ବର ୱାନ୍ କେତେରେ କେତେ ମ, ଆଙ୍ଗୁଠିରେ ନା ଗୋଟି? ଆମେ ପରା 60 ବର୍ଷର ବିଧାୟକ। କିଏ ପଚାରୁଛି କାହାକୁ? ଟିକେ ପୋଡ଼ା ଜଡ଼ା କଲେ ଲୋକ ଟିକେ ଚିହ୍ନିବେ ତାକୁ, ବାବୁକୁ ଚିହ୍ନିବେ। କିଏ ସେ? ସେ ଶିଖେଇବ? ତା ବୋଉ ବୟସର ସୋନିଆ ଗାନ୍ଧୀ, ଏ ପୁଅ ବୟସର ଶିଖେଇବ? ଆଏ ବାବୁର ସିଂର ବୋଉ। ଓ ସେ ମହିଳା ଗୁଡ଼ାକ ଏଠି ସେଠି ଚାରିଆଡ଼େ ବୁଲୁଛନ୍ତି ତ, ସେ ସେଇଥିପାଇଁ କହିଛନ୍ତି। ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ iron lady. 15 ବର୍ଷ ଭାରତ ସରକାର ଚଳେଇଲା ସେ ମନମୋହନ ସିଂ ସହ। ଭାରତ ବିକାଶରେ ତା ଦାନ ଅତୁଳନୀୟ। ଜଣେ ଦକ୍ଷ ମହିଳା। କହୁ କହୁ କହିଦେଲେ ବିଚାରି ମହିଳା। ସେମିତି ଡେଞ୍ଜରିୟସ୍ ଭାଷା ନୁହଁ।
ମାନେ ବିଜେପି ୟୁଜ କରୁଛି ରାଷ୍ଟ୍ରପତିଙ୍କୁ ପ୍ରପର୍ଟି ପରିକା ନା କଣ?
ନାଇଁ, ସେ ରାଷ୍ଟ୍ରପତିଙ୍କ ନାଁରେ ଦିଲ୍ଲୀରେ ଭୋଟ ଚାଲିଛି ତ, କେମିତି ଭୋଟକୁ ହାତେଇବା ପାଇଁ ରାଷ୍ଟ୍ରପତିଙ୍କ ନାଁରେ ବିଚାରି ମହିଳା କ'ଣ ଖରାପ ୱାର୍ଡଟା?
ମହିଳା ମୋର୍ଚ୍ଚା କହିଲେ ତାଙ୍କ ପୁଅ କିଛି ଦିନ ତଳେ ସାଂସଦଙ୍କ ଆଖି ଫଟେଇଥିଲେ। ମା ଏଇଭଳିଆ କଥା କହୁଛନ୍ତି, ତାଙ୍କ ପରମ୍ପରା ଏଇଟା ରହିଯାଇଛି।
ଆରେ ସେ ନେହେରୁ ପରିବାର ଯିଏ କହିଛନ୍ତି, ସେଗୁଡ଼ା କୋଉ ଭିକାରୀ ପରିବାରରୁ ଆଇଛନ୍ତି ବୋଧେ। ଯିଏ କହିଛନ୍ତି ସେଗୁଡ଼ା ଭିକାରୀ ପରିବାର ଅଛନ୍ତି। ପଣ୍ଡିତ ଜବାହରଲାଲ ନେହେରୁ ଭାଇ ଯିଏ କହିଛ, ଭାରତବର୍ଷ ସ୍ୱାଧୀନତା ଆଣିବା ପାଇଁ ଯେତେ ନେତା ଜେଲ୍ ଯାଇଥିଲେ, ଶୁଣିଥା, 7.5 ବର୍ଷ ପଣ୍ଡିତ ଜବାହରଲାଲ ନେହେରୁ ଜେଲ୍ ଯାଇଛନ୍ତି, ତାକୁ ତମେ ତୁଳନା କରିବ? ଆରେ ଇନ୍ଦିରା ଗାନ୍ଧୀ ଦେଶ ପାଇଁ ଜୀବନ ଦେଇଛନ୍ତି, ଆରେ ରାଜୀବ ଗାନ୍ଧୀ ଦେଶ ପାଇଁ ଜୀବନ ଦେଇଛନ୍ତି, ନେହେରୁ ପରିବାର ତମେ ତୁଳନା କର? ଆ।